ରାଜ୍ୟ ବିଜେପି ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ସମସ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଶୁକ୍ରବାର ଦିନ ସେ କ୍ରମରେ ବୈପାରିଗୁଡ଼ା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ବ୍ଲକ ଘେରାଉ କରାଯାଇଥିଲା। ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିଚାଲିଥିବା ସହ ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ିଚାଲିଛି। ଆଉ ଏହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ନେତା, ପ୍ରଶାସନ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି କର୍ମୀ। ଯାହାଫଳରେ ସାଧାରଣ ଲୋକେ ସରକାରଙ୍କ ଯୋଜନା ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ରାସନ କାର୍ଡ ଦୁର୍ନୀତି, ଭତ୍ତା ଦୁର୍ନୀତି, ଆବାସ ଯୋଜନାର ଦୁର୍ନୀତି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ନେଇ ଅଭିଯୋଗ କରିଥିଲେ ଦଳୀୟ କର୍ମୀ।
ସୁମନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସଭାପତି। ଦେଖନ୍ତୁ, ବିଜେଡି ସରକାର ଯୋଉ 24 ବର୍ଷର ସରକାର ଯୋଉ ପ୍ରକାର ଡିଣ୍ଡିମ ମାରି ଲୋକମାନଙ୍କୁ କହୁଛି ଯେ ଆମେ ସବୁ ପ୍ରକାର କାମ ଲୋକଙ୍କ ପାଇଁ କରୁଛୁ, ପ୍ରକୃତରେ ସେ ଲୋକଙ୍କ ପାଇଁ କୌଣସି ପ୍ରକାର କାମ କରୁନାହାନ୍ତି। କେବଳ ପ୍ରଶାସନିକ ଅଧିକାରୀମାନେ ଆଉ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ସମସ୍ତ ଯୋଜନାକୁ ସେ ହଡପ କରି ଚାଲିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ଯୋଜନାକୁ କେବଳ ଷ୍ଟାମ୍ପ ମାରି, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାଁରେ ଆପଣମାନେ ଦେଖିଥିବେ, ଆପଣ ମାରିକିରି ରଖିଛନ୍ତି। କେନ୍ଦ୍ର କହିଲା 23 ମସିହା ସୁଦ୍ଧା ସବୁ ଘର ଆମେ ପକ୍କା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା କରିପାରିଲେ ନାହିଁ। ପିଏମ କିଷାନ ନିଧିରେ 15 କିସ୍ତି ପ୍ରଧାନମନ୍ତ୍ରୀ ଦେଇସାରିଲେଣି। ଏଠି ଚାଷ କରୁଥିବା ଲୋକ, ଚାଷୀ ଆଜି ପର୍ଯ୍ୟନ୍ତ ପିଏମ କିଷାନ ନିଧିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ, ଯେହେତୁ ଏଠିକାର ଥିବା ଅଫିସର ମାନେ କେୱାଇସି ଫିଲ୍ଅପ୍ କରି ତାଙ୍କର ଦେଲେ ନାହିଁ। ଏ ପ୍ରକାର ରାସ୍ତାଘାଟର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କଲେ ନାହିଁ। ଯୋଉଠିକି ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ପଇସା ଆସୁଛି, ଏନ୍ଆରଜିଏସ୍ ରେ ଆମର ଲୋକମାନେ ଏଠି କେମିତି କାମ ପାଇବେ 100 ଦିନର, ସେ କାମ ବି ପାଉନାହାନ୍ତି। ଦାଦନ ଖଟିବାକୁ ବାହାରେ ଯାଇକିରି ବୁଲୁଛନ୍ତି, ମାଡ୍ରାସ, କେରଳ, ଆନ୍ଧ୍ରା ଏସବୁ ଜାଗାକୁ ଯାଇକିରି ଆମ ଲୋକମାନେ ହଇରାଣ ହଉଛନ୍ତି। କିନ୍ତୁ ଏମାନେ କେବଳ ପ୍ରଚାର ସର୍ବସ୍ୱରେ ଚଲେଇଛନ୍ତି। ପଞ୍ଚାୟତରେ ଯୋଉ 50 ଲକ୍ଷ ଟଙ୍କା କହୁଛନ୍ତି, ସେ ଟଙ୍କା କାହାର? ମୁଁ ପଚାରିବାକୁ ଚାହୁଁଛି, ସେ ଟଙ୍କା କଣ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ପଇସା କି? ସେ ହଉଛି ସରକାରର ପଇସା। ଯଦି ସରକାରର ପଇସା, ସେ ହଉଛି ଜନସାଧାରଣଙ୍କର ଟ୍ୟାକ୍ସର ପଇସା। ତାହେଲେ ସେ 50 ଲକ୍ଷର କାମକୁ ବାଣ୍ଟିବା ପାଇଁ ଯୋଉ ଯୋଜନା କରି ଚଲେଇଛନ୍ତି, କେବଳ ବିଜେଡି ନେତାମାନଙ୍କୁ ଦେଇ ଚାଲିଛନ୍ତି। ଏ କାମ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସରପଞ୍ଚ ବି ଜାଣୁନାହିଁ, ସମିତି ମେମ୍ବର ଜାଣୁନାହିଁ, ନିର୍ବାଚନ ପ୍ରତିନିଧି ଜାଣୁନାହାନ୍ତି, ଜିଓ, ବିଡିଓ, ଜେଇ, ଡବ୍ଲ୍ୟୁଓ ଏମାନେ କେବଳ ବାଣ୍ଟି ଚାଲିଛନ୍ତି। ଏହା ହେଉଛି ସମସ୍ତ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟରେ ବିଜେଡି ବାଲା ଲାଗିଛନ୍ତି। ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ନିଜେ ହେଉଛନ୍ତି ଆପଣଙ୍କର ଜାଣିଛନ୍ତି ପ୍ଲାନିଂ ବୋର୍ଡର ଚେୟାରମ୍ୟାନ, କିନ୍ତୁ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ନାମକୁ ମାତ୍ର ରହି କୌଣସି ପ୍ରକାର ପ୍ଲାନିଂ ତାଙ୍କ ଦ୍ୱାରା ହୁଏ ନାହିଁ। କଲେକ୍ଟର, ଏସପି ଯାହା କହନ୍ତି ସେୟା ହିଁ ହୁଏ, ବିଡିଓ, ଜେଇ ଯାହା କହନ୍ତି ସେୟା ହିଁ ହୁଏ। ନିର୍ବାଚିତ ପ୍ରତିନିଧିଙ୍କର ଏମାନଙ୍କର କୌଣସି ଭୂମିକା ନାହିଁ। ଆପଣଙ୍କର ପ୍ରଦେଶର ଯୋଉମାନେ ଅଛନ୍ତି ବିଜେଡିର ଥାର୍ଡ ଫ୍ଲୋର ନେତାମାନେ ଯାହା ନିର୍ଦ୍ଦେଶ ଦିଅନ୍ତି, ତାକୁ ଏମାନେ କାମରେ ଲଗାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ବ୍ଲକରେ, ପୁରା ରାଜ୍ୟରେ ବ୍ଲକ ଆଉ ମ୍ୟୁନିସିପାଲିଟି ଘେରାଉ ଯୋଜନା କରିଛି। ଲୋକଙ୍କର ନ୍ୟାଯ୍ୟ ଦାବି ଯେ ପର୍ଯ୍ୟନ୍ତ ନ ପାଇବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆର ସ୍ୱର ଉତ୍ତୋଳନ କରିବ ଏବଂ ତାଙ୍କର ଦାବିକୁ ଆମେ ହାସଲ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ, ସମସ୍ତ ଶକ୍ତି ଲଗେଇ।
କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର, ଯେଉଁ ବିଜୁ ଜନତା ଦଳ ସରକାର, ଯେଉଁ ଏଜେଣ୍ଟ ଭାବରେ ତାଙ୍କର ସରକାରୀ ଅଫିସର, ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକରେ ରଖି ସମସ୍ତ ଟଙ୍କା ହଡ଼ପ କରିବାକୁ ଚାହୁଁଛନ୍ତି। ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ 50% ପିଛିରେ ଚାଲିଛି, ଯଦ୍ୱାରା ଗାଁ ଗହଳିରେ ନିମ୍ନମାନର କାର୍ଯ୍ୟ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲେ ନ ସରେ। ଅତ୍ୟନ୍ତ ଗରିବ ଲୋକଟିଏ ଗୋଟେ ଘର ପାଉନାହିଁ। ଯେଉଁମାନଙ୍କର କୋଠା ବାଡ଼ି ଅଛି।
ଯେଉଁମାନେ 20,000 30,000 ଦେଉଛନ୍ତି ବିଡ଼ିଓ ବାବୁଙ୍କୁ, ସେ ସେଇ ଲୋକମାନଙ୍କୁ ଚୟନ କରୁଛନ୍ତି। ଏହାର ବଡ଼ ଦୁଃଖଦାୟକ ବିଷୟ। ଆଜି ଯେଉଁ ଚାଉଳ ଯୋଜନାରେ ଯେଉଁ ପ୍ରଧାନମନ୍ତ୍ରୀ ଆମର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦେଉଛନ୍ତି, ତାକୁ ମଧ୍ୟ ହଡ଼ପ କରିଛନ୍ତି। ଆଉ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ସେ ହିତାଧିକାରୀ ମାନେ ମଧ୍ୟ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁମାନେ 1000 2000 ଟଙ୍କା ଲାଞ୍ଚ ଦେଉଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ଶିକ୍ଷା କଥା ତ କହିଲେ ନ ଚଳେ। ଏ ଶିକ୍ଷା ବ୍ୟବସ୍ଥା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ। ମୁଁ କହିବି, ଏ ବୈପାରିଗୁଡ଼ା ଲମତାପୁଟ ହଉ କି କୋରାପୁଟ ଜିଲ୍ଲା ହଉ, ଏ ଜିଲ୍ଲାରେ ଯେଉଁ ଆଗରୁ 1 କିଲୋମିଟର ରେସିଓରେ ଗୋଟେ ସ୍କୁଲ ଖୋଲାଯାଇଥିଲା, ସେ ସ୍କୁଲ ଗୁଡ଼ାକ ଆଜି ବନ୍ଦ କରିଦେଇଛନ୍ତି, ଯଦ୍ୱାରା କି ବହୁ ଆଦିବାସୀ, ହରିଜନ, ଗିରିଜନ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ମୁଁ ଯାଇଥିଲି, ଉଦାହରଣ ସ୍ୱରୂପ ଦେବି, ଯେଉଁ ପାମି ଗାଁ ଅଛି, ସେ ପାମି ଗାଁର ସ୍କୁଲ ଉଠି ଯାଇଛି। ସ୍କୁଲ ଅଛି ମାତ୍ର ପିଲା ପଢ଼ି ପାରୁନାହାନ୍ତି। ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି, ସବୁ କ୍ଷେତ୍ରରେ ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ଆଜି ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଏ ବିଜୁ ଜନତା ଦଳ ସରକାର, ଏ ନବୀନ ପଟ୍ଟନାୟକ ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ ପ୍ରମାଣିତ ହେଉଛି ଯେ ଯେଉଁ ସରପଞ୍ଚ ଭାଇମାନେ ଚୟନ ହେଇଛନ୍ତି, ଯେଉଁ ୱାର୍ଡ ମେମ୍ବର ମାନେ ଚୟନ କରୁଛନ୍ତି, ପବ୍ଲିକ ଯେଉଁ ଚୟନ କଲା ପରେ ସେମାନଙ୍କୁ କାର୍ଯ୍ୟରେ ଅବ୍ୟାହତ କରାଯାଉଛି। ସେମାନେ କୌଣସି ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ବିଡ଼ିଓ ବାବୁ ନିଜେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦେବା ପାଇଁ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଲକ୍ଷ ଟଙ୍କା ଆସିଛି, ସେ ଟଙ୍କାକୁ ଟୋଟାଲି ହଡ଼ପ କରି ନେବା ପାଇଁ ସେମାନଙ୍କ କର୍ମୀମାନଙ୍କ କାମ ଦିଆଯାଉଛି। ଏହା ସରପଞ୍ଚ ମାନଙ୍କ ମାଧ୍ୟମରେ ଚୟନ ହେଉନି କି ୱାର୍ଡ ମେମ୍ବର ମାନଙ୍କ ମଧ୍ୟରେ ଯେଉଁ ପଲ୍ଲୀ ସଭା ମାଧ୍ୟମରେ ଚୟନ କରିବା କଥା, ସେ କଥା ହେଇପାରୁନାହିଁ। ଏସବୁ ବହୁତ ଦୁଃଖଦାୟକ ବିଷୟ ଯେ ସରକାରକୁ ନିଶ୍ଚୟ ଭାବରେ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଗୋଟେ ଗୋଟେ ହିତାଧିକାରୀ ଆସୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ଗୋଟେ ସହାୟକ ସେମାନଙ୍କର। ଭାରତୀୟ ଜନତା ପାର୍ଟି ତରଫରୁ ଆସି ପ୍ରତ୍ୟେକ ହିତାଧିକାରୀ ଆଜି ବ୍ଲକରେ ପହଞ୍ଚିଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ। ଏ ଭ୍ରଷ୍ଟାଚାର ସରକାର, ଏ ନାରୀ ନିର୍ଯାତନା ସରକାର, ଇଏ ସରକାର ଆଉ ଓଡ଼ିଶାରେ ରହିବା ଯୋଗ୍ୟ ନୁହେଁ। ଯେଉଁ ମା ମାନଙ୍କ କଥା କହୁଛନ୍ତି, ମା ମାନଙ୍କ କଥା ଯଦି କହିବି, ଯେଉଁ ସୁଧ ଛାଡ଼ କହୁଛନ୍ତି, ସେ ସୁଧ ଛାଡ଼ରେ କେନ୍ଦ୍ର ସରକାର 7% ଦେଉଛନ୍ତି, କେବଳ 4% ସୁଧ ଦେଇ ରାଜ୍ୟ ସରକାର ବାହା ବାହା ନେଉଛନ୍ତି। ଏ କଥା ମା ମାନେ ଜାଣିଛନ୍ତି। ନାରୀ କଥା କହୁଛନ୍ତି, କେତେ ନାରୀ ଆଶା ହଉ, ଅଙ୍ଗନବାଡ଼ି ହଉ କି ଆମର MBK ଇଏ ହୁଅନ୍ତୁ, CRP ହୁଅନ୍ତୁ, ସମସ୍ତେ ରାଜରାସ୍ତାରେ ଯାଇ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାଙ୍କର କଥା ତ ଶୁଣୁନାହାନ୍ତି। ସେମାନେ କ'ଣ ନାରୀ ନୁହନ୍ତି କି? ଏ ପ୍ରଶ୍ନର ଜବାବ ରାଜ୍ୟ ସରକାର ଦେବାକୁ ପଡ଼ିବ। ଏ ଯେ ବିଜୁ ଜନତା ଦଳର ଯେ ଏଜେଣ୍ଟ ବସିଛନ୍ତି, ଏ ବିଡ଼ିଓ ବାବୁ ଜବାବ ଦେବାକୁ ପଡ଼ିବ ଯେ ନାରୀ ସଶକ୍ତିକରଣ ବିଷୟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରୁଛନ୍ତି। ଯେଉଁ ଓଏଲ୍ଏମ୍ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ସିଏ ହେଉଛି କେନ୍ଦ୍ର ସରକାରର ଟଙ୍କା ଆଣିକି ହଡ଼ପ କରିଛନ୍ତି। ମେଡ଼ିକାଲ କଥା ତ କହିବା ଦୂର କଥା, ରାସ୍ତାଘାଟ ନଥିବାରୁ ଆମର ମା ଭଉଣୀ, ଡେଲିଭରି ମା ଭଉଣୀ ମାନେ ଖଟିଆରେ ବୁହାଇକି ଆସୁଛନ୍ତି। ରୋଗୀ ସହଜରେ ଆସି ମେଡ଼ିକାଲରେ ପହଞ୍ଚୁନାହିଁ। ଯଦି ମେଡ଼ିକାଲରେ ପହଞ୍ଚିଲା, ଡାକ୍ତର ନାହାନ୍ତି। ଯଦି ତାଙ୍କୁ ରେଫର ଉପରେ ରେଫର କରାହେଉଛି। ଆମର ଗରିବ ଗୁରୁବା ଯେଉଁ ଜନସାଧାରଣ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ସେ ରାଜ୍ୟ ସରକାର ୟାକୁ ବୋଧେ ଦେଖୁନାହାନ୍ତି, ଏ ତାଙ୍କର ଅଫିସର ଏଜେଣ୍ଟ ମାନେ ଦେଖୁନାହାନ୍ତି। ଏମାନଙ୍କୁ ପ୍ରକୃତରେ ଜବାବ ଦେବା କଥା ଏବଂ ବିଜୁ ଜନତା ଦଳକୁ ଓଡ଼ିଶାର ମୂଳପୋଛ କରିବେ ଭାରତୀୟ ଜନତା ପାର୍ଟି। ଏବଂ ଆଗାମୀ ଦିନରେ ଡବଲ ଇଞ୍ଜିନ ଲାଗିଲେ କେନ୍ଦ୍ରର ଟଙ୍କା ଯଦି ରାଜ୍ୟକୁ ଆସିବ, ତା ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟି ସରକାର ରହିବ, ତାହେଲେ ଆମର ଏଇ ଯେଉଁ ଦୁଃଖ ବୁଝିବ ସୁନିଶ୍ଚିତ, ସବୁ ଗରିବଙ୍କର ଦୁଃଖ ଦୂର ହେବ। ଏତିକି ମୋର ବିନମ୍ର। ସେଥିପାଇଁ ଆମେ ବ୍ଲକ ଅଫିସରେ ଧାରଣା ଦେବାକୁ ଆସିଛୁ।
ପୂର୍ବତନ ବରିଷ୍ଠ ବିଜେଡି କର୍ମୀ ତଥା ବିଜେପିରେ ଯୋଗଦାନ କରିଥିବା ରଘୁରାମ ମାଛ, ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା ନାୟକ, ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, କୋଲାର ମଣ୍ଡଳ ସଭାପତି ସୀମାଞ୍ଚଳ ନାୟକ, ବୈପାରିଗୁଡ଼ା ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ, ରାମଗିରି ସରପଞ୍ଚ କୁମୁନ ମୁଦୁଲିଙ୍କ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ଥିଲେ। ସ୍ଥାନୀୟ ଡାକବଙ୍ଗଳାଠାରୁ ବାଇକ୍ ରାଲିରେ ବାହାରି ପଶ୍ଚିମେଶ୍ୱର ମନ୍ଦିରଠାରେ ପହଞ୍ଚି ସହର ପରିକ୍ରମା କରି ବ୍ଲକ ଆଗରେ ବିକ୍ଷୋଭ କରିଥିଲେ। ଏହି ସମୟରେ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ବିଡିଓଙ୍କ ଅଫିସ ସମ୍ମୁଖରେ ବସି ରାଜ୍ୟ ସରକାରଙ୍କୁ ଗୋଟିଏ ପରେ ଗୋଟିଏ ଦଳୀୟ କର୍ମୀମାନେ ସରକାରୀ ଯୋଜନାକୁ ନେଇ ସିଧାସଳଖ ଟାର୍ଗେଟ କରିଥିଲେ। ଏହାପରେ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ନାୟକ, ଲଳିତ ପୂଜାରୀ, ନରେନ୍ଦ୍ର କାନ୍ଦୁଲିଆ, ନଟବର ପଟ୍ଟନାୟକ, ରାଜେନ୍ଦ୍ର ମହାକୁଳ, ସିଏଚ୍ ପ୍ରଭାକର, ମକର ମଲ୍ଲିକଙ୍କ ସମେତ ବିଜେପିର 20 ଗୋଟି ପଞ୍ଚାୟତର 4000ରୁ ଅଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।